ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ବାଜିରେ ଲାଗିଛି ଜୀବନ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ନିଜ ପେଟ ପାଇଁ ଛାତିଏ କେତେବେଳେ ବେକିରେ ପାଣିରେ ଚାଉଳ ନେବା ପାଇଁ ଜୀବନକୁ ବାଜିରେ ଲଗାଉଛନ୍ତି। କିଏ କାନ୍ଧରେ ବୋହି ତ ଆଉ କିଏ ମୁଣ୍ଡରେ ଚାଉଳ ବସ୍ତା ବୋହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଗୋଟିଏ ପଟେ ତ ଆମେ ISS ଚାଲିଯାଇଛୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, କିନ୍ତୁ ଏବେ ନଦୀର ଏଇ ଚିତ୍ର, ବିପଦର ଲୋକମାନେ ଯିବା ଆସିବା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଡ଼ା ପଞ୍ଚାୟତର ବଡ଼ଖମଣ ଗାଁରେ। ତେଲକୋଇ ବ୍ଲକର ଉପାନ୍ତ ପଞ୍ଚାୟତ ହେଉଛି ତାଳପଡ଼ା ପଞ୍ଚାୟତ। ପଞ୍ଚାୟତରେ ରହିଛି ବଡ଼ଖମଣ ଗାଁ। ବଡ଼ଖମଣ ଗାଁରୁ ବାଟ ଗାଳିଛି ସମାକୋଇ ନଦୀ। ଏ ଚିତ୍ର ଆପଣ ଦେଖିପାରୁଥିବେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏ ଚିତ୍ର ଆପଣ ଦେଖିପାରୁଥିବେ। ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିତ୍ର ଦେଖିପାରୁଥିବେ, କିଏ ବେକରେ କିଏ ମୁଣ୍ଡରେ ଚାଉଳ ବସ୍ତା ବୋହିକି ନଦୀ ପାର ହେଉଛନ୍ତି। ନାହିଁ ପୋଲ ଏବଂ ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ବାଜିରେ ଲାଗିଛି ଜୀବନ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଲୋକମାନେ। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ନିଜ ପେଟ ପାଇଁ ଛାତିଏ କିଏ ବେକେରେ ପାଣିରେ ଚାଉଳ ନେବା ପାଇଁ ଜୀବନକୁ ବାଜିରେ ଲଗାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ନା ପୋଲ ଅଛି ନା କିଛି ଅଛି। ବର୍ଷା ଦିନେ ୟାଙ୍କ ଅବସ୍ଥା ଆହୁରି ସାଂଘାତିକ ହେଇଯାଉଛି। ଏ ଚିତ୍ର କେଉଁଝରର, ଆପଣ ଦେଖିପାରୁଥିବେ କିଏ ମୁଣ୍ଡରେ କିଏ ଚାଉଳ ବସ୍ତା ବୋହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଇଏ ତେଲକୋଇ ବ୍ଲକରେ ତାଳପଡ଼ା ପଞ୍ଚାୟତ ରହିଛି, ସେଠାରେ ଥିବା ବଡ଼ଖମଣ ଗାଁର ଚିତ୍ର। ଆପଣ ଚିତ୍ର ଦେଖିପାରୁଥିବେ, କେନ୍ଦୁଝର ବଡ଼ଖମଣ ଗାଁ, ଭରା ନଦୀରେ ବାଜିରେ ଲାଗିଛି ଜୀବନ। ତେଲକୋଇ ବ୍ଲକର ଉପାନ୍ତ ପଞ୍ଚାୟତ ହେଉଛି ତାଳପଡ଼ା ପଞ୍ଚାୟତ। ପଞ୍ଚାୟତରେ ରହିଛି ବଡ଼ଖମଣ ଗାଁ। ଅଧିକ ସୂଚନା ପାଇଁ ଆମ ସହିତ ଅଭୟ ଯୋଡ଼ି ହୋଇଛନ୍ତି। ଅଭୟ, ଚିତ୍ର ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି କି ସ୍ୱାଧୀନତାର 77 ବର୍ଷ ପରେ ବି ଏମିତି ହେଉଛି। କ'ଣ କେଉଁଠାରେ ରହିଛି ଏଇ ଗାଁ ଏବଂ କ'ଣ ରହିଛି ଅସୁବିଧା, କାହିଁକି ବ୍ରିଜ ତିଆରି ହେଇପାରୁନି?
ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ବଡ଼ଖମଣ ଗାଁ। ତ ନିଶ୍ଚିତ ରୂପେ ଇଏ ଲୋକଙ୍କର, ବଡ଼ଖମଣ ଗାଁ ଲୋକଙ୍କର ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା ଏବଂ ସମସ୍ୟାର ସମାଧାନ ହେଇପାରୁନି। ସମାକୋଇ ନଦୀ ଭିତରେ ପଶି କିଏ ଛାତିଏ ତ କିଏ ବେକେ ପାଣିରେ ସେମାନେ ନିଜର PDS ସାମଗ୍ରୀ ଚାଉଳ ନେବାକୁ ଯାଉଛନ୍ତି ତାଳପଦା ପଞ୍ଚାୟତ ଗାଁରୁ। ତାଳପଦା ପଞ୍ଚାୟତ ପାଖାପାଖି 6 କିଲୋମିଟର ଦୂର ଏବଂ ଏଥିପାଇଁ ସେମାନଙ୍କୁ ସମାକୋଇ ନଦୀ ପାର ହେବାକୁ ପଡେ। ଦର୍ଶକମାନେ, ସୂଚନା ଦେବା ଯେ ସମାକୋଇ ନଦୀ ଏକ ପାହାଡି ନଦୀ। ଅନ୍ୟ ଦିନେ ଏଠାରେ ପାଣି ନଥାଏ, ପାଣି କମ ଥାଏ, ତ ଲୋକମାନେ ଚାଲିକିରି ପାର କରନ୍ତି ନଦୀ। କିନ୍ତୁ ବର୍ଷା ଦିନେ ସାଂଘାତିକ ହୁଏ ସ୍ରୋତ, ୟାର ପ୍ରଖର ସ୍ରୋତ ଏବଂ ଏହି ସ୍ରୋତରେ ଲୋକମାନେ ଯୋଉ ନଦୀ ପାର ହଉଛନ୍ତି, ଛାତିଏ ହଉ ବେକେ ହଉ, ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ କଥା, ସମସ୍ତେ ଏତେ ନଦୀରେ ପାର ହେଇପାରିବେନି। ପ୍ରଖର ସ୍ରୋତର ନଦୀ ସମାକୋଇ ନଦୀ। ଯେହେତୁ ଏଠାରେ ପୋଲ ହେଇପାରିନି ସମାକୋଇ ନଦୀରେ ବଡ଼ଖମଣ ଗାଁରେ, ତ ବାଧ୍ୟ ହୋଇ ସେମାନେ ଗାଁରୁ ଯେତେବେଳେ ବାହାରନ୍ତି, ନଦୀ ଦେଇ ବାହାରନ୍ତି, ଅପରପକ୍ଷେ ଜଙ୍ଗଲ ରହିଛି, ତ ଅନ୍ୟ କୌଣସି ରାସ୍ତା ନାହିଁ। 100 150 ପରିବାର ଏଇ ଗାଁରେ ବାସ କରନ୍ତି ଏବଂ ଗାଁକୁ ଯିବାକୁ ନୀତିଦିନିଆ ରାସ୍ତା ନାହିଁ। ଯେଭଳି ଭାବରେ ଆମେ ଦର୍ଶକ ଦେଖାଉଛେ, ସେମାନେ ସମାକୋଇ ନଦୀ ପାର ହେଲେ ତାଳପଦା ପଞ୍ଚାୟତ ହଉ, ଯୋଉ ତେଲକୋଇ ବ୍ଲକ ହଉ, ତେଲକୋଇ ବ୍ଲକରୁ 25 କିଲୋମିଟର ଦୂର ବଡ଼ଖମଣ ଗାଁ, ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଗୋଟେ ଭଲ କଥା ଆମେ ବଡ଼ଖମଣବାସୀଙ୍କ ପାଇଁ କହିପାରିବା। ଆଜି ଯେତେବେଳେ ଆମେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଠାରୁ ଏ ସମ୍ପର୍କରେ ମତାମତ ଲୋଡ଼ିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଯଥାଶୀଘ୍ର ଏ ଗାଁରେ ସମାକୋଇ ନଦୀରେ ଏକ ପୋଲ ନିର୍ମାଣ ହେବ ଏବଂ ବର୍ଷକ ଯୋଉ ବର୍ଷା ଦିନ ରହିଛି, 3 ମାସ ହଉ 4 ମାସ ହଉ, ସେଇ 3ରୁ 4 ମାସ ବଡ଼ଖମଣବାସୀଙ୍କୁ ତାଙ୍କ ଗାଁରେ ହିଁ PDS ସାମଗ୍ରୀ ଯୋଗାଇ ଦିଆଯାଇପାରିବ। ଗୋଟେ ଭଲ ଖବର କହିପାରିବା ବଡ଼ଖମଣବାସୀଙ୍କ ପାଇଁ। ଦୀର୍ଘ ବର୍ଷ ପରେ ଏଭଳି ଏକ ପ୍ରତିଶ୍ରୁତି ମିଳିଛି ପ୍ରଶାସନ ତରଫରୁ। ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ଲୋକଙ୍କର, ବଡ଼ଖମଣବାସୀଙ୍କର ଦୀର୍ଘ ଦିନର ସମସ୍ୟା ଦୂର ହେଇପାରିବ ଏବଂ ସେମାନେ ନିଶ୍ଚିତ ରୂପେ ଏକ ତାଙ୍କ ପାଇଁ ଏକ ନୀତିଦିନିଆ ରାସ୍ତା ଏବଂ ପୋଲ ମଧ୍ୟ ସମାକୋଇ ନଦୀରେ ତିଆରି ହୋଇପାରିବ ବୋଲି ଯାହା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି।
ଅଭୟ, ଆମେ ଯଦି କହିବା କି PDS ଚାଉଳ କଥା ଯଦି ପ୍ରଶାସନ କହୁଛି କି ତାଙ୍କ ପାଖରେ ବର୍ଷା ଦିନ ପହଞ୍ଚିଯିବ, ଯଦି କାହାର ଦେହପାହ ଖରାପ ହେଲା, ସେମାନେ ଆମ୍ବୁଲାନ୍ସ ଦ୍ୱାରା ଯିବା ପାଇଁ ଚାହିଁବେ ଡାକ୍ତରଖାନାକୁ, ବାହାରକୁ ଅନ୍ୟ କୌଣସି କାମ ପାଇଁ ଯିବା ପାଇଁ ଚାହିଁବେ, ତ ପ୍ରଶାସନ ତରଫରୁ ବ୍ରିଜ କେବେ ତିଆରି ହେଇପାରିବ ବା ସେଇ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବଡ ସମସ୍ୟା ଯାହା ବି ଆପଣ ନିଶ୍ଚିତ ରୂପେ ଯାହା ଆପଣ ପ୍ରଶ୍ନ କଲେ ଗୋଟେ ବଡ ପ୍ରଶ୍ନ। ନିଶ୍ଚିତ ରୂପେ କେବଳ PDS ସାମଗ୍ରୀ ନୁହଁ, ଗାଁର ଲୋକମାନେ ସେମାନଙ୍କର ଦେହ ଖରାପ ହେଲେ, ସ୍ୱାସ୍ଥ୍ୟ ଖରାପ ହେଲେ ସେମାନେ ଭରା ନଦୀ ପାର ହେଇ ଯାଇପାରନ୍ତି ନାହିଁ।
ଭଗବାନଙ୍କ ଭରସାରେ ସେମାନେ ରହନ୍ତି ଅଥବା ସେମାନଙ୍କୁ ଖଟିଆରେ ନିଆଯାଏ ଏବଂ ନିଶ୍ଚିତ ରୂପେ ପିଲାମାନେ ମଧ୍ୟ ବାହାରକୁ ପଢିବା ପାଇଁ ଯାଇପାରନ୍ତି ନାହିଁ ବର୍ଷା ଦିନେ। ଯେଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି, ଚାଉଳ ଗଣ୍ଡେ ପାଇଁ ସେମାନେ ଯେଭଳି ଭାବରେ ଛାତିଏ ବେକେ ପାଣି ଯାଉଛନ୍ତି। ତ ନିଶ୍ଚିତ ରୂପେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ କହିବା କଥା, ଯଥାଶୀଘ୍ର ଏଠାରେ ସମାକୋଇ ନଦୀ ଉପରେ ଗୋଟେ ପୋଲ ନିର୍ମାଣ କରାଯିବ। ଯେଭଳି ଭାବରେ ପୋଲ ନିର୍ମାଣ ହେଲେ ସେମାନଙ୍କର ଏଇ ଯୋଉ ମୁଖ୍ୟ ସମସ୍ୟା ରହିଛି, ରାସ୍ତା ନାହିଁ ଗାଁକୁ, ସେ ସମସ୍ୟା ନିଶ୍ଚୟ ନିଶ୍ଚିତ ରୂପେ ସମାଧାନ ହେବ ଏବଂ ଏଇ ସମସ୍ୟାର ସମାଧାନ ହେଲେ, ପୋଲ ନିର୍ମାଣ ହେଇପାରିଲେ ଲୋକମାନଙ୍କର ଗୋଟେ ବଡ ସମସ୍ୟାର ସମାଧାନ ହେଇପାରିବ ବୋଲି ଆମେ କହିପାରିବୁ।
ନିଶ୍ଚିତ ଭାବରେ ଅଭୟ, ଆପଣ ସେ ବଡ଼ କଥା କହିଲେ କି ସ୍ୱାଧୀନତାର 77 ବର୍ଷ ପରେ ଆମେ ଯେଉଁ ଚିତ୍ର ଦେଖୁଛୁ, ସେ ଚିତ୍ର ହିଁ କହୁଛି ବଡ଼ କଥା କି ଯେଉଁଭଳି ଭାବରେ ଲୋକମାନେ ସେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ବାଜିରେ ଲାଗିଛି ଜୀବନ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକେ କେମିତି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକମାନେ ସମସ୍ତେ ନିଜର ପେଟପାଟଣା ପାଇଁ କୁହାଯାଉ, PDS ଚାଉଳ କଥା କୁହାଯାଉ, ହସ୍ପିଟାଲକୁ ଯିବା ପାଇଁ ହେଇପାରେ, ଡାକ୍ତରଖାନା ହଉ ବା ପାଠ ପଢ଼ିବା ପାଇଁ ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବୈତରଣୀ ନଦୀରେ ପୁଣି ବନ୍ୟା ଦେଖିବାକୁ ମିଳିଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ଏବେ ଆମେ କେଉଁଝର ଚିତ୍ର ଦେଖାଉଥିଲୁ, ପୁଣି ବୈତରଣୀ ନଦୀରେ ଆଖୁଆପଦାରେ ଠାରେ ସତର୍କ ସୂଚନା ଉପରେ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.17 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ବଲ୍ଲଭୀ ଘାଟ କଥା ଯଦି ଆମେ କହିବା, ସେ ଜାଗାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏବେ 10.55 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ଯଦି ଆମେ ଦଶରଥପୁର କଥା କହିବା, ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି। ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦଶରଥପୁରରେ 9.06 ମିଟର ବିପଦ ସଂକେତ ଥିବାବେଳେ ଏବେ 10.06 ମିଟର ଉପରେ। ଦର୍ଶକ ବନ୍ଧୁ, 9.06 ମିଟର ବିପଦ ସଂକେତ ଏବଂ ତାଠାରୁ ଅଧିକ ଏବେ ପାଣି ପ୍ରବାହିତ ହେଉଛି। ଇଏ ବୈତରଣୀର କରାଳ ରୂପ ଆପଣ ଦେଖିପାରୁଥିବେ। ବୈତରଣୀ ନଦୀରେ ପୁଣି ବନ୍ୟା। ସେଭଳି ଭାବରେ ଆମେ ଯଦି କହିବା, ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବୈତରଣୀ ସମ୍ପର୍କରେ ସୂଚନା ଦେଇଛନ୍ତି। ବୈତରଣୀ ସତର୍କ ସଂକେତ ଉପରେ ରହିଛି ଆଖୁଆପଦାରେ, ବିପଦ ସଂକେତ ନାହିଁ। କୌଣସି ଜଳ ଆୟୋଗର ଆକଳନ ଅଛି ଯେ ଆମେ କହିବା ବିପଦ ସଂକେତ ପାଖରେ ରହିବ। ଜିଲ୍ଲା ପ୍ରଶାସନ ମୁଖ୍ୟ ଯନ୍ତ୍ରୀଙ୍କୁ ଆଲର୍ଟ କରାଯାଇଛି। ସୁବର୍ଣ୍ଣରେଖାରେ 5 ଥର ବନ୍ୟା ହୋଇଛି, ହେଲେ ଏବେ ସେଠି ବନ୍ୟା ସ୍ଥିତି ନାହିଁ ବୋଲି ସେ କହିଛନ୍ତି। ଗତକାଲି ବର୍ଷା ବୈତରଣୀ ବେସିନ୍ରେ ହୋଇଛି ବୋଲି ସେ କହିଛନ୍ତି। ତେଣୁ ଏବେ ନଦୀ ଟିକେ ଫୁଲିଛି। ତଳି ଅଞ୍ଚଳରେ ନିଷ୍କାସନ ହେବାକୁ ସମୟ ଲାଗିବ। ହୀରାକୁଦର 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ 610 ଫୁଟ .54 ଫୁଟ ପାଣି ଅଛି। ଆଗକୁ ଆହୁରି ଗେଟ୍ ବନ୍ଦ କରାଯିବ। ରେଙ୍ଗାଲିର ମଧ୍ୟ ଗୋଟିଏ ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେବ। ତ ନିଶ୍ଚିତ ଭାବରେ ଆମେ କହିବା ସରକାର ଆଲର୍ଟ ମୋଡ଼ରେ ରହିଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତମାମ ଆମେ କହିବା ଯେଉଁ ଘୋଷଣା କରିଛନ୍ତି ବା ଆମେ କହିପାରିବା ସେ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନାରେ ସେ କେଉଁ ନଦୀ, ସୁବର୍ଣ୍ଣରେଖା କଥା, ବୈତରଣୀ କଥା, ତମାମ ନଦୀର କେମିତି ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଗେଟ୍ ମଧ୍ୟ ଖୋଲାଯାଇଛି ଏବଂ ଆଗକୁ 8ଟି ଗେଟ୍ ବନ୍ଦ ହେବ ବୋଲି ମଧ୍ୟ କହିଛନ୍ତି ସେ।
ବିପଦ ସଂକେତ ଉପରେ ନାହିଁ, ସତର୍କ ସଂକେତ ଉପରେ ଅଛି ବୈତରଣୀ ଆଖୁଆପଦାରେ, ଯେଉଁଟାକି 10ଟା ବେଳର ଯେଉଁଟା ଅଛି ଆମର 18.29 ମିଟର ସେଥିରେ ଜଳସ୍ତର ଅଛି, ଯେତେବେଳେ କି ଆମର ବିପଦ ସଂକେତ ହେଉଛି 18.33। ଆମର ପୂର୍ବାନୁମାନ ଅଛି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଯେ ସେଇଟା 18.30ରେ ହେଇକିରି ରହିଯିବ, ଆଉ ଉପରକୁ ଯିବ ନାହିଁ। ତେବେ ଯେହେତୁ ଏଇଟା ବହୁତ ଛୋଟ ମାର୍ଜିନ୍ ରହୁଛି, ଆମେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଆମର ଚିଫ୍ଙ୍କୁ, ସେଠି ସମସ୍ତଙ୍କୁ ଯେଉଁ କ୍ଷେତ୍ରାଧିକାରୀମାନେ ଅଛନ୍ତି ବୋଧେ ସମସ୍ତେ ସବୁ ଆଲର୍ଟ ହେଇକରି ଅଛନ୍ତି ଏବଂ ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି।